ପାଣିପାଗ ବିଭାଗର ସୂଚନା ହିସାବେ ଅରେଞ୍ଜ ୱାର୍ଣ୍ଣିଂ ନେ ବଲାଙ୍ଗୀର ସହର। ଆଜି ସକାଲୁ 2 ଘଣ୍ଟା ଧରି ବାଦଲ ଫଟା ବର୍ଷା ହେଲା ଉତାରୁ ଲକ୍ଷ୍ମୀଜୋର କୂଲେ ଥିବା ଡ୍ୟାମପଡ଼ାର ଇ ହେଉଛି ଦୃଶ୍ୟ। ଅଣ୍ଟା ତକ୍ ପାଏନ୍ ଥି ଲୁକେ ଯିବାର ଆଇବାର କରୁଥିବାର ବେଲେ କିଛି ଲୋକ ପୁରା ଜଳବନ୍ଦୀ ଜୀବନ ବିତଉଛନ୍। ଆର୍ ଇଆଡ଼େ ଲକ୍ଷ୍ମୀଜୋର ଫୁଲି ବସଲାନ। ସିଆଡ଼େ ଯେ ଅଗଷ୍ଟ 13 ତାରିଖ ବର୍ଷା ଲାଗି ଘରଦ୍ୱାର ସବୁ ଭାଙ୍ଗି ପଡ଼ିଛେ। ଏନ୍ତାଥି ରାତି ଅଧିଆ ବର୍ଷା ହେଲେ ଜୀବନହାନିର ବି ସମ୍ଭାବନା ଥିବା ଲୋକେ ଆଶଙ୍କା କରୁଛନ୍। ଖାଲି ସେତ୍କି ନୁହେଁ, ସେ ସହରର 14 ନମ୍ବର ୱାର୍ଡର ମାଲପଡ଼ା, ତେଲିଗୋଟପଡ଼ା ଆର୍ ରେଲୱେ ଷ୍ଟେସନ ଅଞ୍ଚଳରେ ଘର ଭିତରେ ଆଠେ ମେତାର ପାଏନ୍, ଯାହାର ପ୍ରତିବାଦ ନେ ରୋଜ ରୋଜ ବର୍ଷା ନେ ବି ରାସ୍ତା ଉପରେ ଆନ୍ଦୋଳନ କରୁଛନ୍ ଲୋକେ। ଘଟଣା ଜାଗାନେ ପୌର ଅଧିକାରୀ ପହଞ୍ଚବାନୁ ଅଧିକାରୀଙ୍କୁ ପାଏନ୍ ଭିତରେ ନେଇକରି ଅବସ୍ଥା ଦେଖେଇଛନ୍ ଆନ୍ଦୋଳନକାରୀ।
ଇଥର ବି ବହୁତ ଭୟାନକ ହେଲାନ ଯେ ଲୋକମାନଙ୍କର ଘରକେ ପାଏନ୍ ପଶଲାନ। ସେଥିର ତ ପାଏନ୍ ପଶିଥିଲା ଯେ କେହି କିଛି ନି କରିପାରିଲେ, ଏଥର ବି କେହି ନି ଶୁନବାର୍। ଆଉ ସେଥିର୍ଲାଗି ବୋଲିକରି ଦେଖିପାରୁଛନ୍ ଆପଣମାନେ ବି ଯେ କେତେ ପାଏନ୍ ଆସିଲାନ।
ଆମର ଦାବି, ସ୍ପେସିଫିକ୍ ଦାବି ହେଲେ ସବୁ ଡ୍ରେନ୍ ଗୁଡ଼ାକ, ଆମର ରେଲୱେ ଡ୍ରେନ୍ କ୍ଲିନିଂ କରାଯାଉ ଆର୍ ଆମର ଡ୍ରେନ୍କେ ନୂଆ ବଜେଟ୍, ତଳିଆ ଅଞ୍ଚଳକେ ଗୋଟେ ସ୍ପେଶାଲ ଫଣ୍ଡ ଦେଇକରି ଆମର ଡ୍ରେନ୍କେ ବଡ଼ କରାଯାଉ। ନହେଲେ ଆମେ ଏଇ ସମସ୍ୟା ଆଗକେ ବି ରହିବା। ଆମର ସମସ୍ୟା ଆଗକେ ଆନ୍ଦୋଳନ ଆଉ ବ୍ୟାପକ କରମୁ।
ଆର୍ ଆଦେ ଦେଖୁନ୍, ହାଟପଦା ପଡ଼ା ପାସେ ଲକ୍ଷ୍ମୀଜୋର ଉପରେ ଥିବାର ପୋଲର ଗାର୍ଡୱେଲକେ ଛୁଇଁ କରି ଯାଉଛେ ପାଏନ୍। ଆର୍ ଟିକେ ବର୍ଷା ହେଲେ ଦୁହି ଫାଲେ ବନ୍ୟାର ଆଶ ରହିଛେ। ଇଆଡ଼େ ସାଲେପାଲି ଆର୍ କାମାକ୍ଷୀ ନଗରକେ ଯୋଗାଯୋଗ କରୁଥିବାର ପୁଲିଆର ଦୁହି ଫାଲର ରାସ୍ତା ଧୁଇ ହେଲା ଉତାରୁ ଇହାଦେ ପାଏନ୍ ଯାଉଛେ। ଆଜିର ବର୍ଷାନେ ଭି ଚାର ଭାଗ ହେଇଯାଇଛେ ବଲାଙ୍ଗୀର ସହର। ହେଲେ ବଲାଙ୍ଗୀରର ଏନ୍ତା ଅବସ୍ଥା ବାବଦେ ପୌର ଅଧିକାରୀଙ୍କର ଗୁଟେ ନ ପ୍ରତିକ୍ରିୟା, ଆଗକେ କାମ ହବା, ଜବରଦଖଲ ମେନ୍ ସମସ୍ୟା।
ରୋଡ ମାନେ ବର୍ଷାରେ ପୁରା କଟି ଯାଇଛି ଆଜ୍ଞା। ଆଗରୁ ମାଟି ପଡ଼ିଥିଲା, ସେ ମାଟି ମାନେ ଧୋଇ ହେଇଯାଇଛି ପୁରା। ଗାଡ଼ି ମଟର ଯିବାର ଆସିବାର ସବୁ ପୁରା ଅସୁବିଧା ହେଉଛି। ଆଉ ଏଇଟା ବରପାଲିପଡ଼ା, ହାଟପଦାରୁ, ବାହନପଡ଼ାରୁ ପୁରା ବରପାଲିପଡ଼ା ରାସ୍ତା ବ୍ରିଜ୍ ବାଟେ ପୁରା କଟି ଯାଇଛି ଆଜ୍ଞା। ରାସ୍ତା ପୁରା ଧୋଇ ହେଇଯାଇଛି ଥରେ ଥରେ।
14 ନମ୍ବର ୱାର୍ଡ଼ ସ୍ପେସିଫିକାଲି ଏଇଠି ଏନକ୍ରୋଚମେଣ୍ଟ ବହୁତ ଅଛି। ଆଉ ଆମେ ଗଲା ଯେଉଁ 13ରେ ଯେଉଁ ପ୍ରକାର ମାନେ ବଲାଙ୍ଗୀରରେ ଗୋଟେ ବନ୍ୟାର ସିଚୁଏସନ୍ ହେଇଥିଲା, ତାପରେ ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ସହିତ ଆମେ କଥାବାର୍ତ୍ତା ହେଇଥିଲୁ। ନୂଆଖାଇ ପରେ ଯାହା ସବୁ ବ୍ଲକେଜ୍ ଅଛି କିମ୍ବା ଏନକ୍ରୋଚମେଣ୍ଟ ଅଛି, ତାକୁ ଏଭିକ୍ସନ୍ ହେବ ବୋଲିକି। ତ ଆମେ ହେଲେ ମେଣ୍ଟାଲି ପ୍ରିପେୟାର୍ଡ ଅଛୁ। ଏଭିକ୍ସନ୍ ଗୁଡ଼ାକ ଯାହା ଯାହା ମାନେ କରିବାର ପଡ଼ିବ କିମ୍ବା ଯେଉଁଟା ସବୁ ଏନକ୍ରୋଚମେଣ୍ଟ, ତାକୁ ନିହାତି ଆମେ ଏଇ 7 ଦିନ ଭିତରେ ଆମେ ତାକୁ ଆରମ୍ଭ କରିକି ଉଚ୍ଛେଦ କରିବୁ।
ଚେସ୍ ବୋର୍ଡର ସହର ବଲାଙ୍ଗୀରରେ ଇହାଦେ ଅସରେ ବର୍ଷାରେ ବନ୍ୟାର ଭୟ। ପାଏନ୍ଥି ଉବୁଟୁବୁ ସହର। ହେଥିର୍ ଲାଗି ଇନେ ତର୍କ କି ବିତର୍କ ନୁହେଁ, କାରଣ ଖୋଜିକରି ନିରାକରଣ ବାହାର କରବାଟା ନିହାତି ଜରୁରୀ। ବଲାଙ୍ଗୀର କ୍ୟାମେରା ପର୍ସନ ସରୋଜ ପ୍ରଧାନର ସାଙ୍ଗେ ମନୋରଞ୍ଜନ, ଓଟିଭି।